Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା। Our first sentence is, ତୁମେ ଏହି ବହି ପଢ଼ିଛ କି? ତୁମେ ଏହି ବହି ପଢ଼ିଛ କି? ଏହାର ଇଂଲିଶ ମିନିଂ ହେବ, Have you read this book? Have you read this book? Next sentence is, ତୁମେ ମୋ ଭାଇକୁ ଦେଖିଛ କି? ତୁମେ ମୋ ଭାଇକୁ ଦେଖିଛ କି? ଏହାର ଇଂଲିଶ ମିନିଂ ହେବ, Have you seen my brother? Have you seen my brother? Next sentence is, ତାଙ୍କୁ ଖାଦ୍ୟ ରାନ୍ଧିବାକୁ ପଡ଼ିବ। ତାଙ୍କୁ ଖାଦ୍ୟ ରାନ୍ଧିବାକୁ ପଡ଼ିବ। ଏହାର ଇଂଲିଶ ମିନିଂ ହେବ, She has to cook food. She has to cook food. Next sentence is, ତୁମ ପାଖରେ ପାଣି ଅଛି କି? ତୁମ ପାଖରେ ପାଣି ଅଛି କି? ଏହାର ଇଂଲିଶ ମିନିଂ ହେବ, Do you have water? Do you have water? Next sentence is, ତାଙ୍କର ବହୁତ ସାଙ୍ଗ ଅଛନ୍ତି। ତାଙ୍କର ବହୁତ ସାଙ୍ଗ ଅଛନ୍ତି। ଏହାର ଇଂଲିଶ ମିନିଂ ହେବ, She has many friends. She has many friends. Next sentence is, ମୋତେ ଏବେ ପଢ଼ିବାକୁ ପଡ଼ିବ। ମୋତେ ଏବେ ପଢ଼ିବାକୁ ପଡ଼ିବ। ଏହାର ଇଂଲିଶ ମିନିଂ ହେବ, I have to study now. I have to study now. Next sentence is, ତୁମେ ଏହି କାମଟିକୁ ଶେଷ କରିଛ କି? ତୁମେ ଏହି କାମଟିକୁ ଶେଷ କରିଛ କି? ଏହାର ଇଂଲିଶ ମିନିଂ ହେବ, Have you finished this work? Have you finished this work? Next sentence is, ମୋତେ ଏବେ କିଛି ଟଙ୍କା ଦରକାର। ମୋତେ ଏବେ କିଛି ଟଙ୍କା ଦରକାର। ଏହାର ଇଂଲିଶ ମିନିଂ ହେବ, I need some money now. I need some money now. Next sentence is, ଆମକୁ ସ୍କୁଲକୁ ଯିବାକୁ ପଡ଼ିବ। ଆମକୁ ସ୍କୁଲକୁ ଯିବାକୁ ପଡ଼ିବ। ଏହାର ଇଂଲିଶ ମିନିଂ ହେବ, We have to go to school. We have to go to school. Next sentence is, ତାକୁ ଗୋଟେ ସୁଯୋଗ ମିଳିଛି। ତାକୁ ଗୋଟେ ସୁଯୋଗ ମିଳିଛି। ଏହାର ଇଂଲିଶ ମିନିଂ ହେବ, He has got a chance. He has got a chance. ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।